ଆପଣମାନେ ତ ସବୁବେଳେ ଚାରେ ଚା ପତିକି ପକାଇ ବ୍ୟବହାର କରୁଛନ୍ତି, କିନ୍ତୁ କେବେ ଫ୍ରିଜ୍ରେ ରଖି ବ୍ୟବହାର କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଗୋଟେ ବହୁତ ବଡ଼ ରିଜନ୍ ଆପଣ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଆଜି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଆମ ଘରେ ଏମିତି କିଛି ଡବା ରହିଯାଇଥାଏ, ଯେଉଁଗୁଡ଼ାକର ଢକ୍କନ ଗୁଡ଼ାକ ଆମେ ହଜେଇ ଦେଇଥାଉ କିମ୍ବା କିଛି ଭାଙ୍ଗି ଯାଇଥାଏ, ଯାହାଫଳରେ ଆମର ଏମିତି ଜିନିଷ ଗୁଡ଼ାକ ଖୋଲା ହେଇକି ପଡ଼ି ରହେ। ତ ସେଥିପାଇଁ ଆପଣମାନଙ୍କ ଟେନସନ୍ ନେବାକୁ ପଡ଼ିବନି। ଗୋଟେ ଯେଉଁ ଜିନିଷଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତ ତାକୁ ନେଇକି ଆମେ ଗୋଟେ ବଢ଼ିଆ ଜିନିଷ ଆଜି ବନେଇବା, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବ ଆଉ ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ ହେବନି। ତ ସେଇଟା ହେଉଛି ବେଲୁନ୍। ତ ବେଲୁନ୍ ଯେତେବେଳେ ଛୋଟ ପିଲାମାନେ ୟୁଜ୍ କରିଥାନ୍ତି ବା ଖେଳିଥାନ୍ତି, ସେଟା ଫଟେଇ ଦିଅନ୍ତି, ତାକୁ ବାହାରେ ନେଇକି ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ ତାକୁ ଷ୍ଟୋର୍ କରିକି ରଖନ୍ତୁ। ତାକୁ ଏମିତି ମଝିରୁ କଟିଂ କରିନିଅନ୍ତୁ। ଆଉ କଟିଂ କରିକିନା କ'ଣ କରିବେ ନା, ଯେଉଁ ଡବା ଆପଣମାନଙ୍କର ଥିବ, ଟିକେ ଛୋଟ ସାଇଜ୍ ଡବା ହେଲେ ଆପଣମାନେ ଛୋଟ ବେଲୁନ୍ସ ନେବେ, ଆଉ ଯଦି ବଡ଼ ସାଇଜ୍ ଡବା ହେଲା ତାହେଲେ ବଡ଼ ବେଲୁନ୍ ନେବେ। ତ ଏଇ ଟାଇପ୍ର ଡବା ମୁହଁରେ ଆପଣମାନେ ଲଗେଇ ନିଅନ୍ତୁ। ଦେଖିବେ ଗୋଟେ ବି ଦାନା ଆପଣମାନଙ୍କର ଜିନିଷ ତଳେ ଜମା ବି ପଡ଼ିବନି କି ସେଟା ପୁରା ଏୟାର ଟାଇଟ୍ ହେଇକିନା ରହିବ। ଆପଣମାନେ ତ ଦେଖିପାରୁଥିବେ, ଗୋଟେ ଜିରା ଡବାରେ ମୋର ଯେହେତୁ ଢକ୍କଣଟା ନଥିଲା, ମୁଁ ସେଥିରେ ବେଲୁନକୁ ୟୁଜ୍ କରୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିଜେ ୟୁଜ୍ କଲେ ହିଁ ଜାଣିପାରିବେ। ଆଉ ଗୋଟେ ଜିନିଷ କହି ରଖୁ, ଯଦି ଆପଣମାନେ ଗୋଟେ ବାହାରକୁ ଯାଉଛନ୍ତି, ବହୁତ ବଡ଼ ଜିନିଷ ନେଇକି ଯାଉଛନ୍ତି, ଯଦି କିଛି ଲିକ୍ୱିଡ଼ ଜିନିଷ ଅଛି, ତ ତାକୁ ବି ଏମିତି ଆପଣମାନେ ନେଇକି ଯାଇପାରିବେ। ତ ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଗୋଟେ ପୁରୁଣା ଦୀପକୁ ମୁଁ ଏଠି ନେଇଯାଇଛି ଆଉ ସେଥିରେ କିଛି ଜିନିଷ ମୁଁ ଏବେ ରଖୁଛି, ଆପଣମାନେ ଭଲସେ ଦେଖନ୍ତୁ। ତ ଟିକେ କସ୍ତୁରୀ ମେଥି ଗୋଟେ ଚାମଚ ମୁଁ ନେଇଯାଇଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଗୋଟେ ଜିନିଷ ଗୁଡ଼ାକୁ ରଖି ନେଉଛି ଆଉ କାହିଁକି ରଖୁଛି ସେଇଟା ଆପଣମାନଙ୍କୁ ପରେ ଜଣାଉଛି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତ ଏଠି ଟିକେ ତେଜପତ୍ର ଗୋଟେ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି ଆଉ ସେଥିରେ ଟିକେ ଘିଅ ଆପଣମାନେ ଆଡ଼୍ କରିଦେବେ, ଯେଉଁଟାକି ଆପଣମାନେ ଠାକୁର ଘରେ ହେଉ କି ଖାଇବାରେ ହେଉ, ଯେଉଁଟା ଆପଣମାନେ ୟୁଜ୍ କରନ୍ତୁ, ତାକୁ ୟୁଜ୍ କରିନିଅନ୍ତୁ। ତ ତିନିଟା ଯାକ ଜିନିଷକୁ ଆପଣମାନେ କ'ଣ କରିବେ ନା, ଡିଆସିଲି କାଠିରେ ତାକୁ ଭଲସେ ଟିକେ ଜଳେଇବେ ଆଗ। ତ ଏଟା ତ ଭଲସେ ଜଳିବନି, ଯେହେତୁ ମେଥି ପତ୍ରଟା ଆମର ଶୁଖିଲା ଥିଲେ ମଧ୍ୟ ଟିକେ ଓଦା ଟାଇପ୍ର ରହିଥାଏ ସବୁବେଳେ। ତ ସବୁବେଳେ ତ ଆମେ ତାକୁ ଖରା ଦେଖେଇ ନଥାଉ ନା। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦୁଇ ତିନିଟା ଡିଆସିଲି କାଠି ଏଥିରେ ଜଳେଇ ନିଅନ୍ତୁ। ହାଲକା ଜଳିଲା ପରେ ସେଥିରେ କ'ଣ କରିବେ ଆପଣମାନେ ନା, ଆପଣମାନଙ୍କ ଘରେ ଏମିତି କିଛି ଡବା ରହିଯାଏ ଯେଉଁଗୁଡ଼ାକରେ ଆପଣମାନେ ଖାଦ୍ୟ ପଦାର୍ଥ ସବୁ ରଖିଥାନ୍ତି, ଖାସ୍ କରି ଖଟା ଜାର୍। ଯଦି ଆପଣମାନେ କେଉଁଥିରେ ଖଟା ରଖିଦେଇଛନ୍ତି, ତ ସେଥିରୁ ତା'ର ଜମା ବି ସ୍ମେଲ୍ ଯାଇନଥାଏ। ଆପଣମାନେ ଯେତେ ଖରାରେ ସବୁ ଶୁଖାନ୍ତୁ, ଯେତେ ସର୍ଫରେ ଧୁଅନ୍ତୁ, ଯାହା ବି କରନ୍ତୁ, ଗରମ ପାଣି ବି ଆଡ଼୍ କରନ୍ତୁ, ତ ସେଟା ଜମା ବି ତା'ର ସ୍ମେଲ୍ ଯାଇନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଟାଇପ୍ର ତିନିଟାକ ଜିନିଷକୁ ଜଳେଇକି ଟିକେ ଧୂଆଁ କରିନେବେ। ଡିଆସିଲି କାଠି ବି ସେଥିରେ ମିଶାଇବେ। ତ ଧୂଆଁ କରିସାରିଲା ପରେ ଏମିତି ଉଗୁଡ଼େଇକି ପୁରା 5ରୁ 10 ମିନିଟ୍ ରଖିନେବେ। ଦେଖିବେ ତା'ର ସବୁତକ ବ୍ୟାଡ଼୍ ସ୍ମେଲ୍ ଦୂର ହେଇଯିବ। ତ ଏଇ ଟିପ୍ସଟା ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଗୋଟେ ଚା ଛଣା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ବହୁତ ମାନେ ପୁରୁଣା ହେଇଯାଇଛି ଆଉ ଭାଙ୍ଗି ବି ଯାଇଛି। ତ ଏଇ ଟାଇପ୍ର ଚା ଛଣା ଆପଣମାନେ ଘରେ ରଖୁନଥିବେ, କାହିଁକିନା ଏମିତି ହେଲା ପରେ ଆପଣମାନେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଜମା ବି ଫୋପାଡ଼ନ୍ତୁନି, ୟାକୁ ଇମର୍ଜେନ୍ସି ପାଇଁ ରଖନ୍ତୁ। ମନେ କରନ୍ତୁ କିଛି ଓଷା ବ୍ରତ ଆପଣମାନେ କରିଛନ୍ତି, ଘରେ ଆପଣମାନଙ୍କର ଚଲାଟା ଅସନା ହେଇଛି କି ଆପଣମାନେ ଧୋଇବା ପାଇଁ ଭୁଲି ଯାଇଛନ୍ତି, ତାକୁ ୟୁଜ୍ କରିପାରିବେନି, ତ ଆପଣମାନେ ଅଟା ଚଲେଇବାର ଅଛି, ତ କେମିତି କ'ଣ କରିବେ? ଆପଣମାନଙ୍କୁ ତ ଏଇ ଟିପ୍ସଟା ଦେଖିଲା ପରେ ବହୁତ ହି ଖୁସି ଲାଗିବ। ତ ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସ୍ ମୁଁ ନେଇଯାଇଛି ଆଉ ଗ୍ଲାସ୍ରେ ଏବେ ଅଟାକୁ ମୁଁ ଭରି କରିକି ନେଇ ଆସିଛି। ଦେଖନ୍ତୁ କେତେ ଆରାମସେ ଅଟାକୁ ମୁଁ ଚଲେଇ ନେବି। ଅଳ୍ପ ପରିମାଣ ଯଦି କିଛି ଓଷା ବ୍ରତ ପାଇଁ ଆପଣମାନେ ଏକ୍ସଟ୍ରା ଅଟା ଚଲେଇବାକୁ ଚାହୁଁଛନ୍ତି, ଆପଣମାନଙ୍କ ଚଲାଟା ଯଦି ଅସନା ହେଇଛି, ତାହେଲେ ଏମିତି ଚା ଛଣା ଯେଉଁଟା ଆପଣମାନଙ୍କର ୟୁଜ୍ ହେଉନି, ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ଷ୍ଟୋର୍ କରିକି ରଖିଥାନ୍ତୁ। ଇମର୍ଜେନ୍ସିରେ ଏମିତି ଆମର କାମ ଆସିବ। ତ ଆରାମସେ ଆପଣମାନଙ୍କର ଅଟା ଚଲେଇକି ପୁରା ରେଡ଼ି ହେଇଯିବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଯଦି ବି ଚଲା ନାହିଁ, ତାହେଲେ ଆପଣମାନେ ଏଇ ଟିପ୍ସ ଦ୍ୱାରା ଅଟାକୁ ଆରାମସେ ଚଲେଇ ପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ଅଟା ଚଲେଇକିନା ପୁରା ରେଡ଼ି ହେଇଯାଇଛି ଆଉ ଚଲା ବି ଦରକାର ପଡ଼ିଲାନି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଚା ପତି ଆମେ ଫ୍ରିଜ୍ରେ କାହିଁକି ରଖିବା। ତ ଏଠି ଗୋଟେ କପଡ଼ା ମୁଁ ନେଇଯାଇଛି। ଏଠି ହ୍ୱାଇଟ୍ କଲର୍ର କଟନ୍ କପଡ଼ା ମୁଁ ନେଇଛି। ଆପଣମାନେ ଚାହିଁଲେ ଯେଉଁ କପଡ଼ା ଅଛି ଆପଣମାନଙ୍କ ପାଖରେ, କିନ୍ତୁ ଟିକେ ପରିଷ୍କାର କପଡ଼ା ଆପଣମାନେ ନେବେ। ତ ଦେଖନ୍ତୁ, କପଡ଼ା ମୁଁ ନେଇଯାଇଛି ଆଉ କପଡ଼ାରେ ଟିକେ ଚା ପତି 1ରୁ 2 ଚାମଚ, ନର୍ମାଲି ଆପଣମାନଙ୍କ ପାଖରେ ଯେଉଁ ଚା ପତି ଆପଣମାନେ ଚାରେ ବ୍ୟବହାର କରନ୍ତି ଚା ବନେଇକି ପିଇବା ପାଇଁ, ତ ତାକୁ ହିଁ ନେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି।
ନେଇସାରିଲା ପରେ କ'ଣ କରିବେ ନା, ଆପଣମାନେ କପଡ଼ାଟାକୁ ଭଲସେ ଫୋଲ୍ଡ କରିକି ବାନ୍ଧି ନେବେ, ଯେମିତି ଗୋଟେ ପୁଟୁଳି ଟାଇପ୍ର। ତ ଏମିତି ଚା ପତିକୁ ମୁଁ ନେଇଯାଇଛି ଆଉ ତାକୁ ଏବେ ଫୋଲ୍ଡ କରିକି ବାନ୍ଧି ନେଉଛି। ତାପରେ ଆପଣମାନଙ୍କୁ ଜଣାଉଛି ଯେ ଆମେ ଫ୍ରିଜ୍ରେ ଏଟାକୁ କେମିତି ଆଉ କାହିଁକି ରଖିବା। ଆଉ ତା'ର ରିଜିନ୍ଟା ଜାଣିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ, କାହିଁକିନା ଏଇ ପ୍ରୋବ୍ଲେମ୍ ପାଇଁ ବହୁତ ଲୋକ ହଇରାଣ ହେଇଥାନ୍ତି, ବହୁତ ତାଙ୍କୁ ଚିନ୍ତା ଲାଗେ ସବୁବେଳେ, ସେମାନେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, କାହିଁକିନା ଫ୍ରିଜ୍ ତ ସମସ୍ତଙ୍କ ଘରେ ଥାଏ ଆଉ ତାଙ୍କର ମାନେ ସମ୍ମାନ ବି କମିଯାଏ ଯେତେବେଳେ ଘରକୁ ସେମାନଙ୍କର ଲୋକ ଆସିଥାନ୍ତି ଏଇ ଗୋଟେ ରିଜିନ୍ ପାଇଁ। ତ ଦେଖନ୍ତୁ, ଏବେ ମୁଁ ତାକୁ ଫୋଲ୍ଡ କରିକି ବାନ୍ଧି ନେଉଛି। ତ ଛୋଟ ଛୋଟ ଯେହେତୁ ଦାନା ଦାନା ଏଥିରେ ଚା ପତି ଅଛି, କିନ୍ତୁ ଛୋଟ ଡଷ୍ଟ ଅଛି, ସେଗୁଡ଼ାକ ବାହାରି ଯାଇଛି ଏଥିରୁ। ତ କିଛି କଥା ନାହିଁ। ଏବେ ମୁଁ ବାନ୍ଧି ନେଇକିନା କ'ଣ କରିବି ନା, ଫ୍ରିଜ୍କୁ ନେଇଯିବି ଆଉ ଫ୍ରିଜ୍ରେ ତାକୁ ରଖିବା। ତ ଫ୍ରିଜ୍ରେ ଆମେ କାହିଁକି ଚା ପତିକି ରଖିବା? ତ ଫ୍ରିଜ୍ରେ ଆମର ଏମିତି ବହୁତ କିଛି ଜିନିଷ ରହିଥାଏ, ଯେଉଁଟାକି ଆମେ ଘୋଡ଼େଇକି ରଖିଥାଉ, ଆଉ କିଛି ଜିନିଷ ଏମିତି ଖୋଲାରେ ଛାଡ଼ି ଦେଇଥାଉ। ତ ଏହାଦ୍ୱାରା କ'ଣ ହୁଏ ନା, ତା'ର ସ୍ମେଲ୍ଟା ପୁରା ଫ୍ରିଜ୍ ଯାକ ଭଜାଇଥାଏ। ଆପଣମାନେ ଯେତେବେଳେ ନିଜେ ଖୋଲନ୍ତି କି ଘର ଲୋକ କିଛି କେହି ଲୋକ ଫ୍ରିଜ୍କୁ ଖୋଲନ୍ତି କି କେହି ଗେଷ୍ଟ ଆସନ୍ତି, ଆପଣ ଯଦି ଫ୍ରିଜ୍ ଖୋଲିକିନା କିଛି ଜିନିଷପତ୍ର କାଢ଼ିକି ଦିଅନ୍ତି, ତାହେଲେ ଏତେ ବ୍ୟାଡ଼୍ ସ୍ମେଲ୍ ହୁଏ ଯେ ସମସ୍ତେ ପୁରା ଟେନସନ୍ ହେଇଯାଆନ୍ତି, ଏତେ ଖରାପ ଗନ୍ଧ ତା ଭିତରୁ ଆସିଥାଏ। ତ ତାକୁ ହଟାଇବା ପାଇଁ ତ ବିଭିନ୍ନ ପ୍ରକାର ଟିପ୍ସ ଅଛି, କିନ୍ତୁ ଏଇଟା ସବୁଠୁ ସହଜ ଟିପ୍ସ। ତ ଆପଣମାନଙ୍କ ଘରେ ଯଦି କିଛି ବି ନାହିଁ ୟାକୁ କ୍ଲିନିଂ କରିବା ପାଇଁ କି ଟାଇମ୍ ନାହିଁ, ଯଦି ସ୍ମେଲ୍ ହେଉଛି, ତାହେଲେ ଆପଣମାନେ ଏମିତି ରଖି ସାରିଲା ପରେ ଆପଣମାନେ କ'ଣ କରିବେ ନା, 2-4 ଘଣ୍ଟା ହେଇସାରିଲା ପରେ ଆପଣମାନେ ତାକୁ କାଢ଼ି ନେବେ। ଦେଖିବେ, ଆପଣମାନଙ୍କ ଫ୍ରିଜ୍ରେ ଯେତେ ବି ବ୍ୟାଡ଼୍ ସ୍ମେଲ୍ ହେଉଥିବ ସବୁତକ ଚାଲିଯିବ, ଆପଣଙ୍କୁ ପୁରା ଫ୍ରେଶ୍ ଫିଲ୍ ହେବ, ଆପଣମାନଙ୍କୁ ଫ୍ରିଜ୍ ବି କ୍ଲିନିଂ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓରେ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।